ଆଜିର ପ୍ରଥମ ଖବର, ଏଣିକି ସବୁ ସ୍କୁଲରେ ତୃତୀୟ ଶ୍ରେଣୀରୁ ଏଆଇ ଉପରେ ପାଠ୍ୟକ୍ରମ। ଦେଶର ସବୁ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରୁ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିକ୍ଷା ପାଠ୍ୟକ୍ରମ ଆରମ୍ଭ କରାଯିବ। ଏଥିପାଇଁ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସମ୍ବଳ ସାମଗ୍ରୀ, ହ୍ୟାଣ୍ଡବୁକ୍, ଡିଜିଟାଲ ସମ୍ବଳ ବିକଶିତ କରାଯିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କମ୍ପ୍ୟୁଟେସନାଲ ଥିଙ୍କିଂ ଶିଖିବା, ଚିନ୍ତା କରିବା ଏବଂ ଶିଖାଇବାର ଯାହାକି ଅବଧାରଣାକୁ ସୁଦୃଢ଼ କରାଯିବ। ସାର୍ବଜନୀନ ହିତ ପାଇଁ ଏଆଇର ପ୍ରଚଳନକୁ ବିସ୍ତାର କରାଯିବ। ଏହି ପ୍ରୟାସ ଜଟିଳ ଆହ୍ୱାନକୁ ସମାଧାନ କରିବା ଲାଗି ଏଆଇ ଉପରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେବେ ତୃତୀୟ ଶ୍ରେଣୀରୁ ଏହି ବୈଷୟିକ ଶିକ୍ଷା ଆରମ୍ଭ ହେବା ଫଳରେ ମୌଳିକ ସ୍ତରରେ ଏହାକୁ ସାମିଲ କରାଯାଇପାରିବ। ନମ୍ବର 2, ଖୋଲିବ ଗୁଣ୍ଡିଚା ମନ୍ଦିର। ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ ଦର୍ଶନ। ଜଣଙ୍କ ପିଛା 10 ଟଙ୍କା ଟିକେଟ୍। ଡିସେମ୍ବର 1 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବା ପାଇଁ ଯାଉଛି ଗୁଣ୍ଡିଚା ମନ୍ଦିର। ପରୀକ୍ଷାମୂଳକ ଭାବରେ ଆରମ୍ଭ ହେବ ଟିକେଟ୍ ଦର୍ଶନ ବ୍ୟବସ୍ଥା। ଜଣେ ଭକ୍ତଙ୍କ ପିଛା ଟିକେଟର ମୂଲ୍ୟ 10 ଟଙ୍କା ରହିବ। 5 ବର୍ଷରୁ କମ୍, 80 ବର୍ଷରୁ ଅଧିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଦେୟମୁକ୍ତ ଦର୍ଶନ। ପ୍ରତିଦିନ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବ ଗୁଣ୍ଡିଚା ମନ୍ଦିର। ତେବେ ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ ଦର୍ଶନ। ସିଂହଦ୍ୱାର ଦେଇ ଆଡ଼ପ ମଣ୍ଡପ ଦର୍ଶନ ପାଇଁ ପ୍ରବେଶ ଏବଂ ପ୍ରସ୍ଥାନ କରିବେ ଭକ୍ତ। ମାଗଣା ଚପଲ, ମୋବାଇଲ ଷ୍ଟାଣ୍ଡ ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ଗୁଣ୍ଡିଚା ମନ୍ଦିର ଖୋଲିବା ଲାଗି ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଗୁଣ୍ଡିଚା ମନ୍ଦିର ପରିଚାଳନା କରିବ। ତେବେ ଭକ୍ତଙ୍କ ପାଇଁ ଟିକେଟ୍ ଦର୍ଶନ ହେବ କି ନାହିଁ, ତାହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଥିଲା। ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ଶେଷ ହୋଇଥିବା ବେଳେ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ସମସ୍ତ ଅବରୋଧକୁ ହଟାଯାଇଛି। ନମ୍ବର 3, ଆପଣଙ୍କୁ ଆଉ ଆସିବନି ଫ୍ରଡ୍ କଲ୍। ଏଣିକି ଏହି ନମ୍ବରରୁ କଲ୍ କରିବେ ସବୁ ବ୍ୟାଙ୍କ। ଟ୍ରାଏରୁ ଲାଗୁ କଲା ନୂଆ ନିୟମ। Telecom Regulatory Authority of India ଲୋକଙ୍କର ସୁରକ୍ଷାକୁ ନେଇ ବଡ଼ ପଦକ୍ଷେପ ନେଇଛି। ଏଣିକି ଦେଶର ସମସ୍ତ ବଡ଼ bank, mutual fund company, share ବଜାର ସହିତ ଜଡ଼ିତ ସଂସ୍ଥା ଏବଂ ପେନ୍ସନ୍ ସହିତ ଜଡ଼ିତ ସଂଗଠନ ନିଜ ଗ୍ରାହକଙ୍କୁ କଲ୍ କରିବା ପାଇଁ 1600ରୁ ଆରମ୍ଭ ହେଉଥିବା ନମ୍ବର ହିଁ ବ୍ୟବହାର କରିବେ। ଏହି ନିୟମର ସବୁଠାରୁ ବଡ଼ ଫାଇଦା ଜନସାଧାରଣଙ୍କୁ ମିଳିବ। ବର୍ତ୍ତମାନ ଲୋକଙ୍କୁ ଏହା ଜାଣିବାରେ ସୁବିଧା ହେବ ଯେ କଲ୍ଟି ସତରେ ବ୍ୟାଙ୍କରୁ ଆସିଛି ନା କେଉଁ ଠକ ଫୋନ୍ କରିଛି। ସାଧାରଣତଃ ଆଜିକାଲି ଠକମାନେ 10 ଅଙ୍କ ବିଶିଷ୍ଟ ଫୋନ୍ ନମ୍ବରରୁ କଲ୍ କରି ଲୋକଙ୍କଠାରୁ ଓଟିପି, ୟୁପିଆଇ ପିନ୍ ଏବଂ ଅନ୍ୟାନ୍ୟ ଗୋପନୀୟ ତଥ୍ୟ ନେଇଯାଉଛନ୍ତି। ଟ୍ରାଏ ଏହି ନିୟମକୁ ଲାଗୁ କରିବା ଲାଗି ଏକ ସମୟ ସୀମା ଧାର୍ଯ୍ୟ କରିଛି। ମ୍ୟୁଚୁଆଲ ଫଣ୍ଡ ଏବଂ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀଗୁଡ଼ିକୁ 15 ଫେବୃଆରୀ 2026 ପର୍ଯ୍ୟନ୍ତ 1600 ନମ୍ବର ଆପଣାଇବା ପାଇଁ ନିର୍ଦ୍ଦେଶ ଦେଇଛି। ଏଥିସହିତ ସମସ୍ତ ବଡ଼ ବ୍ୟାଙ୍କ 1 ଜାନୁଆରୀ 2026 ଠାରୁ 1600 ନମ୍ବରକୁ ବ୍ୟବହାର କରିବା ବାଧ୍ୟ ବୋଲି ଟ୍ରାଏ କହିଛି। ନମ୍ବର 4, ଶୀତ ଋତୁ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମ କପାଟ। 6 ମାସ ପାଇଁ ଜାଣନ୍ତୁ କେଉଁଠି ପାଇବେ ପୂଜା। 6 ମାସ ପାଇଁ ବନ୍ଦ ରହିଲା ବଦ୍ରିନାଥର ଧାମ। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଅବସ୍ଥିତ ଭଗବାନ ବିଷ୍ଣୁଙ୍କ ପବିତ୍ର ତୀର୍ଥସ୍ଥଳ ବଦ୍ରିନାଥ ଧାମର କପାଟ ଯାହାକି ବନ୍ଦ ହୋଇସାରିଛି। ଶୀତ ଋତୁ ପାଇଁ ଏହାକୁ 6 ମାସ ପାଇଁ ବନ୍ଦ ରଖାଯାଇଛି। ଆଗାମୀ 6 ମାସ ପାଇଁ ବଦ୍ରିନାଥକୁ ଯୋଶୀ ମଠରେ ପୂଜା କରାଯିବ। ବଦ୍ରିନାଥ ଧାମର କପାଟ ବନ୍ଦ ହେବା ସହିତ ଔପଚାରିକ ଭାବରେ ଚାରିଧାମ ଯାତ୍ରା ମଧ୍ୟ ସମାପନ ହୋଇଛି। ତେବେ 12 କ୍ୱିଣ୍ଟାଲ ଫୁଲରେ ମନ୍ଦିରକୁ ସଜାଯାଇଥିବା ବେଳେ ଅନ୍ତିମ ଦର୍ଶନ ବେଳେ ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ମଧ୍ୟ କମ୍ପିଥିଲା ପରିବେଶ। ତେବେ ପ୍ରବଳ ତୁଷାରପାତ ଏବଂ ଅତ୍ୟଧିକ ଥଣ୍ଡା ପାଇଁ ଭକ୍ତମାନଙ୍କର ମନ୍ଦିର ପରିସରରେ ପହଞ୍ଚିବା କଷ୍ଟକର ହୋଇପଡ଼େ। ତେଣୁ ଏହି କାରଣରୁ ପ୍ରତିବର୍ଷ ବଦ୍ରିନାଥ ଧାମର ଦ୍ୱାର 6 ମାସ ପାଇଁ ବନ୍ଦ ରହିଥାଏ। ନମ୍ବର 5, ବଙ୍ଗୋପସାଗରରେ ଯୋଡ଼ା ବାତ୍ୟା ସେନ୍ୟାର ପରେ ଦ୍ୟୁତା। ବର୍ତ୍ତମାନ ବଙ୍ଗୋପସାଗରରେ ଆଉ ଗୋଟିଏ ବାତ୍ୟା ସୃଷ୍ଟି ହେଉଛି। ମାଲକା ସମୁଦ୍ର ସନ୍ଧି ଅଞ୍ଚଳରେ ସୃଷ୍ଟି ହୋଇ ମାତ୍ର କେଇ ଘଣ୍ଟାରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ସେନ୍ୟାର। 24 ଘଣ୍ଟା ଭିତରେ ମଧ୍ୟ ଦୁର୍ବଳ ହୋଇଯିବ। ତେବେ ଆସନ୍ତାକାଲି ତୀବ୍ରତା ମଧ୍ୟ ବଜାୟ ରଖିବ। ସେପଟେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଦାନା ବାନ୍ଧୁଛି। ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଥିବା ସିଷ୍ଟମଟି ଘନୀଭୂତ ହେବାର ସମ୍ଭାବନା ରହିଛି। ଏବେ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେଇଛି। ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଏବଂ ପଣ୍ଡିଚେରୀ ମୁହାଁଇବ। 29 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଯଦି ବାତ୍ୟା ସୃଷ୍ଟି ହୁଏ, ଏହାର ନାଁ ରହିବ ଦ୍ୟୁତା। ଏହାର ବିଶେଷ ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ରହିବ ନାହିଁ। ଡିସେମ୍ବର 1 ଏବଂ 2 ତାରିଖରେ ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ।
ନମ୍ବର 6, ଏଣିକି ଚାଷୀଙ୍କୁ ମିଳିବ ନିଜ ହକ୍, ଆଉ ରହିବନି ବଳକା ଧାନ କିଣା ବିକା ଟେନସନ୍। ଏଣିକି ଚାଷୀଙ୍କୁ ମିଳିବାକୁ ଯାଉଛି ସୁବିଧା। ଚାଷୀଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଅଧିକ 8 ଲକ୍ଷ ଧାନ କିଣିବ ଏଫ୍ସିଆଇ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୟାସ କ୍ରମେ ଅଧିକ ଧାନ କିଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ରାଜ୍ୟରୁ ମୋଟ 58 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଖରିଫ ଫସଲ ପାଇଁ ଧାନ କିଣା ଲକ୍ଷ୍ୟକୁ 40 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି କରାଯାଇ 47 ଲକ୍ଷ ମେଟ୍ରିକ୍ ଟନ୍ କରାଯାଇଛି। ସେଭଳି ରବି ଫସଲ ପାଇଁ ଏହି ଲକ୍ଷ୍ୟକୁ 10 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି କରି 11 ଲକ୍ଷ ମେଟ୍ରିକ୍ ଟନ୍ କରାଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ। ତେବେ ଯାହାକି ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଓଡ଼ିଶାରେ ଖରିଫ ଋତୁ ରବି ଋତୁ ପାଇଁ ଉଷୁନା ଚାଉଳ ଉଠାଣ ସହିତ ନିର୍ଦ୍ଧାରିତ ଲକ୍ଷ୍ୟଠାରୁ ଅଧିକ ଧାନ ସଂଗ୍ରହ କରିବା ପାଇଁ ଆଲୋଚନା ହୋଇଛି। ନମ୍ବର 7, ଚୀନକୁ ପାନେ ଦେବାକୁ ଯୋଜନା। ବିରଳ ଧାତୁ ଚୁମ୍ବକ ପାଇଁ 7280 କୋଟି ଟଙ୍କା ନିବେଶ ପ୍ରସ୍ତାବକୁ ଅନୁମୋଦନ। ଦେଶର ଭିତ୍ତିଭୂମିକୁ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ଏକକାଳୀନ ଚାରୋଟି ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସରକାର ଯାହାକି ମହାରାଷ୍ଟ୍ର ଏବଂ ଗୁଜୁରାଟର ଲୋକଙ୍କ ପାଇଁ ସ୍ୱତନ୍ତ୍ର ଉପହାର ସମେତ ମୋଟ 19,919 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁରୀ ଦେଇଛନ୍ତି। ପୁନେ ମେଟ୍ରୋ ଏବଂ ବିରଳ ଧାତୁ ଚୁମ୍ବକ ସହିତ ସରକାର ଦୁଇଟି ପ୍ରମୁଖ ରେଳ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ କରିଛନ୍ତି। ମୁମ୍ବାଇ ନିକଟବର୍ତ୍ତୀ ବଦଲାପୁର ଏବଂ ଯାହାକି କର୍ଜତ ଲାଇନ୍, ଗୁଜୁରାଟର ଦ୍ୱାରକା ଲାଇନ୍। ଏହି ନିଷ୍ପତ୍ତିଗୁଡ଼ିକ ସଂଯୋଗୀକରଣ ପ୍ରତି ସରକାରଙ୍କର ଗମ୍ଭୀରତାକୁ ପ୍ରଦର୍ଶନ କରିବ। ଏ ପ୍ରକଳ୍ପଗୁଡ଼ିକ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ସିଧାସଳଖ ଲାଭ ଦେବ। ନମ୍ବର 8, ଏଣିକି ଗ୍ରାହକଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହୋଇପାରିବ ରେଷ୍ଟୁରାଣ୍ଟ। ଜୋମାଟୋ ଆଣୁଛି ନୂଆ features. Online food delivery platform Zomato ବର୍ତ୍ତମାନ ନୂଆ ଫିଚର ଆଣିବାକୁ ଯାଉଛି। ଏହା ଅନୁଯାୟୀ ଗ୍ରାହକଙ୍କର ନାମ, ଠିକଣା ଏବଂ ଫୋନ୍ ନମ୍ବର ରେଷ୍ଟୁରାଣ୍ଟ ସହିତ ସେୟାର କରିପାରିବ ଜୋମାଟୋ। ଏହା ମାଧ୍ୟମରେ ଗ୍ରାହକଙ୍କ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ ରେଷ୍ଟୁରାଣ୍ଟ। ଏଥିରେ ଗ୍ରାହକଙ୍କର ପସନ୍ଦ ନାପସନ୍ଦ ଜଣାପଡ଼ିବ। ଏ ସୁବିଧା ମାଧ୍ୟମରେ ଗ୍ରାହକଙ୍କର କଥା ବୁଝିବା ସହିତ ସମ୍ପର୍କ ସ୍ଥାପନ କରିପାରିବ ରେଷ୍ଟୁରାଣ୍ଟ। ଏଥିପାଇଁ Zomato National Restaurant Association of India ସହିତ ଆଲୋଚନା ଚାଲିଛି। ଫୁଡ୍ ଡେଲିଭରି ଆପ୍ଲିକେସନରେ ଗ୍ରାହକଙ୍କର ଡାଟା ଲୁଚାଇବାର ଅଭିଯୋଗ ଲଗାଇଥିଲା ରେଷ୍ଟୁରାଣ୍ଟ। ଜୋମାଟୋର ପଦକ୍ଷେପରେ 10 ବର୍ଷର ଏହି ଝଗଡ଼ାର ସମାଧାନ ହୋଇପାରିବ। ଜୋମାଟୋର ଏହି ନୂଆ ଫିଚର ବର୍ତ୍ତମାନ ଟେଷ୍ଟିଂ ଚାଲିଛି। ନୂଆ ସିଷ୍ଟମ ଅନୁଯାୟୀ ରେଷ୍ଟୁରାଣ୍ଟକୁ ଗ୍ରାହକଙ୍କର ଡାଟା ସେତେବେଳେ ମିଳିବ, ଯେତେବେଳେ ଗ୍ରାହକ ଏଥିପାଇଁ ଅନୁମତି ଦେବେ। ଜୋମାଟୋ ଆପଣଙ୍କର ନମ୍ବର ରେଷ୍ଟୁରାଣ୍ଟକୁ ସେୟାର କରିବା ପୂର୍ବରୁ ଆପଣଙ୍କୁ ପରମିଶନ ମଗାଯିବ। ଏହି ଫିଚରରେ ଗ୍ରାହକଙ୍କ ସହିତ ମାର୍କେଟିଂ ଏବଂ ପ୍ରମୋସନାଲ ମେସେଜ ସେୟାର କରିବାରେ ରେଷ୍ଟୁରାଣ୍ଟକୁ ସୁବିଧା ମିଳିବ। ନମ୍ବର 9, ମହାକାଶର ଅନୁଭୂତି ବଖାଣିଲେ ଶୁଭ୍ରାଂଶୁ। କହିଲେ, 2040 ସୁଦ୍ଧା ଆମେ ଚନ୍ଦ୍ରକୁ ଯିବୁ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ କାର୍ଯ୍ୟକ୍ରମରେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା ଯୋଗ ଦେଇଛନ୍ତି। ବାର୍ଷିକ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ମେଳା ସାଇଟେଡର ନବମ ସଂସ୍କରଣରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ଭାଗ ନେଇ ମହାକାଶର ଅନୁଭୂତି ବଖାଣିଛନ୍ତି ଶୁଭ୍ରାଂଶୁ ଶୁକ୍ଲା। 2040 ସୁଦ୍ଧା ଚନ୍ଦ୍ରକୁ ଯିବୁ ଏବଂ ଏହି ଯୋଜନା ମଧ୍ୟ ଆମର ରହିଛି। ତେବେ ଯାହାକି ଗତ ଅଗଷ୍ଟରେ ତାଙ୍କର ଏହି ମିଶନ ଆରମ୍ଭ ହୋଇଥିଲା। ଗଗନୟାନ ମିଶନ ମଧ୍ୟ କାମ ଚାଲିଛି ଏବଂ ସେଥିରେ ମଧ୍ୟ ସେ ଅଂଶଗ୍ରହଣ କରୁଛନ୍ତି। ନମ୍ବର 10, ବଙ୍ଗୋପସାଗରରେ ହେବ ଶକ୍ତିଶାଳୀ ମିସାଇଲ ପରୀକ୍ଷଣ। 3 ଦିନ ଯାଏଁ ଉଡ଼ିବନି କିଛି ବିମାନ। 3 ଦିନ ବନ୍ଦ ରହିବ ବିମାନ ଚଳାଚଳ, ଉଡ଼ିବ ନାହିଁ କୌଣସି ବିମାନ। ବଙ୍ଗୋପସାଗରରେ ଶକ୍ତିଶାଳୀ ମିସାଇଲ ପରୀକ୍ଷଣ କରିବ ଭାରତ, ଯାହା ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ହେବାକୁ ଯାଉଛି, ଯେଉଁଥିପାଇଁ ସମୁଦ୍ରର କିଛି ଅଞ୍ଚଳରେ ସତର୍କ ସୂଚନା ବା ନୋଟାମ ଜାରି କରାଯାଇଛି। ଡିସେମ୍ବର 6ରୁ 8 ଭିତରେ ଏହି ପରୀକ୍ଷଣ ହେବ ବୋଲି ଆଶା କରାଯାଉଛି। ରିପୋର୍ଟ ଅନୁସାରେ ଯେଉଁଦିନ ମିସାଇଲ ପରୀକ୍ଷଣ ହେବ, ସେଦିନ ପ୍ରାୟ 1480 ବର୍ଗ କିଲୋମିଟର ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯିବ। ଏହି ସମୟସୀମା ଡିସେମ୍ବର 6 ଦିନ 12ଟା 30ରୁ ଆରମ୍ଭ ହୋଇ ଡିସେମ୍ବର 8 ତାରିଖ ଦିନ 3ଟା 30 ଯାଏଁ ଧାର୍ଯ୍ୟ ହୋଇଛି। ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି ଯେ ପାଇଲଟ ଏବଂ ଏୟାରଲାଇନ୍ ବିଭିନ୍ନ ରୁଟ୍କୁ ପରିବର୍ତ୍ତନ କରିପାରନ୍ତି। ସାଟେଲାଇଟ୍ ବେସ୍ଡ ନେଭିଗେସନ ସିଷ୍ଟମ ଅନୁସାରେ ସେମାନେ ବିମାନର ଦିଗ ବଦଳାଇ ପାରିବେ। ନମ୍ବର 11, କଲବଲ କରୁଛି ଦିଲ୍ଲୀର ବାୟୁ, ନିୟନ୍ତ୍ରଣ କରିବା ପାଇଁ ହ୍ୱିପ୍ ଜାରି କରିଛି ପିଏମ୍ଓ। ନାକେଦମ କଲାଣି ଦିଲ୍ଲୀ ପ୍ରଦୂଷଣ। ଯେମିତି ପଦକ୍ଷେପ ନେଲେ ବି ପରିସ୍ଥିତିରେ ସୁଧାର ଆସୁନି। ଏଣିକି ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ହ୍ୱିପ୍ ଜାରି କରିଛି ପିଏମ୍ଓ। ଦିଲ୍ଲୀରେ ପ୍ରଦୂଷଣ ସୃଷ୍ଟିକାରୀ ଯାନବାହନକୁ ବନ୍ଦ କରି ଇଭି ଚଳାଚଳକୁ ଗୁରୁତ୍ୱ ଦେଇଛନ୍ତି ପିଏମ୍ଓ। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ମିଳିଛି। ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ସୃଷ୍ଟିକାରୀ କୌଣସି ବି ଯାନ ଦୃଷ୍ଟିଗୋଚର ହେଲେ ସଙ୍ଗେ ସଙ୍ଗେ ଏହାକୁ ବ୍ୟାନ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିର୍ଦ୍ଦେଶ ପାରିତ ହୋଇଛି। ବୈଠକରେ ଦିଲ୍ଲୀରେ ପ୍ରଦୂଷଣ ଅତ୍ୟନ୍ତ ନିମ୍ନଗାମୀ ହେଉଥିବା ରିପୋର୍ଟ ଉପସ୍ଥାପନା ହୋଇଥିଲା। ନିର୍ଦ୍ଦିଷ୍ଟ କେତେକ ସ୍ଥାନରେ ବାୟୁ ପ୍ରଦୂଷଣ ଅତ୍ୟନ୍ତ ନିମ୍ନମାନର ରେକର୍ଡ ହୋଇଥିବା ବୈଠକରେ ପ୍ରକାଶ ପାଇଛି। ଏଣୁ ଦିଲ୍ଲୀରେ ଇଲେକ୍ଟ୍ରିକ୍ ଭେହିକିଲ୍ ଯାନବାହନ ଚଳାଚଳକୁ ଜୋରଦାର କରିବା ପାଇଁ ପିଏମ୍ଓ ପକ୍ଷରୁ ଆହ୍ୱାନ ମିଳିଛି। ନମ୍ବର 12, ପୁଣି ଧୀରେ ଧୀରେ ଉପରମୁହାଁ ହେଉଛି ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,17,200 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,27,900 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,27,910 ଏବଂ 22 କ୍ୟାରେଟ୍ର ଦାମ 1,17,250 ରହିଛି। ସେଭଳି ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,28,070 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ଦାମ 1,17,000 ଟଙ୍କା ରହିଛି। ଚେନ୍ନାଇରେ ମଧ୍ୟ 24 କ୍ୟାରେଟ୍ର ମୂଲ୍ୟ 1,28,730 ଏବଂ 22 କ୍ୟାରେଟ୍ର ଦାମ 1,18,000 ଟଙ୍କା ରହିଛି। କୋଲକାତାରେ 22 କ୍ୟାରେଟ୍ର ଦାମ 1,17,000 ଥିବାବେଳେ 24 କ୍ୟାରେଟ୍ର ଦାମ 1,27,000 ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,69,000 ଟଙ୍କା ହୋଇଛି। ନମ୍ବର 13, ଯାହାକି ଅହମ୍ମଦାବାଦରେ 2030 ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଆୟୋଜନ କରାଯିବ। ଭାରତକୁ 2030 କମନୱେଲ୍ଥ ଗେମ୍ସ ପାଇଁ ଆୟୋଜନର ଅଧିକାର ପ୍ରଦାନ କରାଯାଇଛି। ଏହା ଗୁଜୁରାଟର ଅହମ୍ମଦାବାଦରେ ଅନୁଷ୍ଠିତ ହେବ। କମନୱେଲ୍ଥ କ୍ରୀଡ଼ା କାର୍ଯ୍ୟନିର୍ବାହୀ ବୋର୍ଡ ସ୍କଟଲ୍ୟାଣ୍ଡର ଗ୍ଲାସ୍ଗୋରେ ବୈଠକ କରି ଏହା ଘୋଷଣା କରିଛନ୍ତି। ବୈଠକରେ ଭାରତକୁ ଆୟୋଜକ ଭାବରେ ଚୟନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭାରତ ସହିତ ନାଇଜେରିଆ ମଧ୍ୟ ଏହି ଇଭେଣ୍ଟ ଆୟୋଜନ କରିବା ପାଇଁ ଦୌଡ଼ରେ ଥିଲା। ଭାରତ ମଧ୍ୟ 2036 ଅଲିମ୍ପିକ୍ ଗେମ୍ସ ଆୟୋଜନ ପାଇଁ ଏକ ଦାବିଦାର ରହିଛି। ତେଣୁ 2030 ରାଜ୍ୟ ଗୋଷ୍ଠୀ ଗେମ୍ସ ଆୟୋଜନ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ପଦକ୍ଷେପ ଭାରତର ଅଲିମ୍ପିକ୍ସ ଆୟୋଜନ ସ୍ୱପ୍ନକୁ ଆହୁରି ମଜବୁତ କରିବ। ଯଦି ଭାରତ ଅଲିମ୍ପିକ୍ସ ଆୟୋଜନ ଅଧିକାର ହାସଲ କରେ, ତେବେ ଏହା ଦେଶର କ୍ରୀଡ଼ା ଇତିହାସରେ ପ୍ରଥମ ହେବ। ଭାରତ ଶେଷଥର ପାଇଁ 2010 ମସିହାରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିଥିଲା ଏବଂ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ପରବର୍ତ୍ତୀ ସଂସ୍କରଣ 2026 ମସିହାରେ ସ୍କଟଲ୍ୟାଣ୍ଡରେ ଅନୁଷ୍ଠିତ ହେବ। ତେଣୁ ଚାଲିଥିବା ବୈଠକରେ ପରବର୍ତ୍ତୀ ଖେଳର ଆନୁଷ୍ଠାନିକ ଘୋଷଣା କରାଯାଇଛି। ନମ୍ବର 14, ଡିସେମ୍ବରରୁ ରୁଷ ତେଲ କିଣା କମିବ, 3 ବର୍ଷର ନିମ୍ନ ସ୍ତରକୁ ଖସିଯିବ। ଅପେକ୍ଷାକୃତ ସୁଲଭ ମୂଲ୍ୟରେ ରୁଷ ତେଲ ପାଇବାର ସମୟ ଆସନ୍ତା ମାସରୁ ଶେଷ ହେବ। ଆଉ ପୂର୍ବ ଭଳି ବିପୁଳ ପରିମାଣର ରୁଷ ତେଲକୁ ଭାରତ କିଣିପାରିବ ନାହିଁ। ଆମେରିକା ପ୍ରଶାସନ ରୁଷର ଦୁଇଟି ପ୍ରମୁଖ ତୈଳ କମ୍ପାନୀ ଉପରେ କଟକଣା ଲଗାଇଥିବାରୁ ଯୋଗାଣ ପ୍ରଭାବିତ ହେବ। ୟୁକ୍ରେନ୍ ସହିତ ଯୁଦ୍ଧ କରୁଥିବା ରୁଷକୁ ଚାପରେ ରଖିବା ଲାଗି ଆମେରିକା, ୟୁରୋପୀୟ ସଂଘ ଏବଂ ବ୍ରିଟେନ କଠୋର କଟକଣା ଲଗାଇଛନ୍ତି। ସେମାନେ ରୁଷରୁ ପ୍ରମୁଖ ଆୟ ଉତ୍ସ ତୈଳ କ୍ଷେତ୍ରକୁ ପ୍ରଭାବିତ କରିବା ଭଳି ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ରୁଷରୁ ଭାରତ ଦୈନିକ 18 ଲକ୍ଷ ବ୍ୟାରେଲ ତେଲ କିଣୁଛି। ଆସନ୍ତା ମାସଠାରୁ ତାହା ଦୈନିକ 6 ଲକ୍ଷ ବ୍ୟାରେଲକୁ ଖସିଯିବ ବୋଲି ଆକଳନ କରାଯାଉଛି। ଅଧିକ ତେଲ କିଣି ବିଶ୍ୱର ତିନି ପ୍ରମୁଖ ମହାଶକ୍ତିକୁ ଭାରତ ରଗାଇବାକୁ ଚାହୁଁନାହିଁ। ତେଣୁ ରୁଷ ତେଲର ବିକଳ୍ପ କ'ଣ ହୋଇପାରିବ, ତାହା ଉପରେ ବିଶୋଧନକାରୀମାନେ ବିଚାର କରୁଛନ୍ତି। ଆମେରିକା ପକ୍ଷରୁ ରୁଷରୁ ଦୁଇ ତୈଳ କମ୍ପାନୀ, ଯାହାକି ରୋଜନେଫ୍ଟ ଏବଂ ଲୁକେଲ୍ ଉପରେ କଟକଣା ଲାଗିଛି। ଏହି କଟକଣା ଚଳିତ ମାସରୁ ଲାଗୁ ହୋଇଛି। ସେମାନଙ୍କ ସହିତ କାରବାର ବନ୍ଦ କରିବା ଲାଗି ସମସ୍ତଙ୍କୁ ଆହ୍ୱାନ ମିଳିଛି। ନମ୍ବର 15, 11ଟି ଜିଲ୍ଲାକୁ ମିଳିଲା 20ଟି ଶିଳ୍ପ, 4553 କୋଟିର ପ୍ରକଳ୍ପ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ଶିଳ୍ପାୟନ କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ସୁନ୍ଦରଗଡ଼ରେ ଏନ୍ଟିପିସି ସେଲ୍ ପାୱାର କମ୍ପାନୀ ପକ୍ଷରୁ 710 କୋଟି ଟଙ୍କା ନିବେଶରେ ଭାସମାନ ସୌର ପ୍ରକଳ୍ପ ସ୍ଥାପନ କରାଯିବ। ତେବେ ଯାହାକି ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ କର୍ତ୍ତୃପକ୍ଷଙ୍କର ବୈଠକରେ ଏହି ପ୍ରକଳ୍ପ ସମେତ 4353 କୋଟି ଟଙ୍କାରେ କାର୍ଯ୍ୟକାରୀ ହେବାକୁ ଯାଉଛି 20ଟି ପ୍ରକଳ୍ପ। ପ୍ରକଳ୍ପଗୁଡ଼ିକ ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଭଳି 11ଟି ଜିଲ୍ଲାରେ ସ୍ଥାପନ କରାଯିବ। ସେଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ 7815 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବୈଠକରୁ ଜଣାପଡ଼ିଛି, ଖୋର୍ଦ୍ଧାରେ ଏସ୍ଆଇଆର୍ ଡାଇନାମିକ୍ସ 54 କୋଟି ଟଙ୍କା ନିବେଶରେ ଏକ ସୋଲାର ମଡ୍ୟୁଲ, ଅନୁଗୁଳରେ ଯାହାକି ଏନ୍ସି ରୋକେୟାରର ଇନଫ୍ରା ସଲ୍ୟୁସନ 351 କୋଟି ଟଙ୍କା ନିବେଶରେ ସୋଲାର ପିଭି ଏବଂ ଢେଙ୍କାନାଳରେ ଅନନ୍ତମ ସୋଲାର ଏନର୍ଜିସ୍ ପକ୍ଷରୁ 271 କୋଟି ଟଙ୍କାରେ ସୋଲାର ସେଲ୍ ନିର୍ମାଣ ହେବ। ନମ୍ବର 16, ପିପିଏଫ୍ର ଏହି ସ୍କିମ୍ ଆପଣଙ୍କୁ କରିଦେବ ମାଲାମାଲ। କରନ୍ତୁ ସେଭିଙ୍ଗସ୍, ସୁଧ ଟଙ୍କାରେ ପୁରା କରିବେ ରାଜ।
ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ ଦୀର୍ଘମିଆଦୀ ସଞ୍ଚୟ ଯୋଜନା। ଏଥିରେ ଭଲ ସୁଧ ମିଳେ ଏବଂ କରରୁ ମଧ୍ୟ ଛୁଟ ମିଳେ। ଏହାକୁ ପେନ୍ସନ୍ କିମ୍ବା ଭବିଷ୍ୟତ ସଞ୍ଚୟ ପାଇଁ ସର୍ବଶ୍ରେଷ୍ଠ ବିକଳ୍ପ ଭାବରେ ଗଣାଯାଏ। ପିପିଏଫ୍ ସ୍କିମ୍ ହେଉଛି ଜଣେ ବ୍ୟକ୍ତିଙ୍କର ଭବିଷ୍ୟତ ନିମନ୍ତେ ସୁରକ୍ଷିତ, ଲାଭକାରୀ ଏବଂ କରମୁକ୍ତ ସଞ୍ଚୟର ବିକଳ୍ପ। ଏହା ଲମ୍ବ ସମୟ ପାଇଁ ପାଣ୍ଠି ତିଆରି କରିପାରେ। ଗ୍ୟାରେଣ୍ଟି ସହିତ ରିଟର୍ଣ୍ଣ ଏବଂ ଆୟକର ଅଧିନିୟମରୁ ଛାଡ଼ ମଧ୍ୟ ମିଳିବ। ମ୍ୟାଚୁରିଟି ସମୟରେ ମିଳୁଥିବା ସମୁଦାୟ ରାଶି ପୂରାପୂରି କରମୁକ୍ତର ସୁବିଧା ଦେବ। ଏହାକୁ ସରକାରୀ ଯୋଜନାମାନଙ୍କ ଭିତରୁ ସବୁଠାରୁ ସୁରକ୍ଷିତ, ଲଙ୍ଗ ଟର୍ମ ରିଟର୍ଣ୍ଣ ଦେଇଥିବା ଯୋଜନା ଭାବରେ ଗଣାଯାଏ। ପ୍ରତି ମାସ 5,000ରୁ 10,000 ଟଙ୍କା ନିବେଶ କଲେ 18 ବର୍ଷରେ ଆପଣ ଏକ ମୋଟା ଟଙ୍କା ଜମା କରିପାରିବେ। ଯଦି ଆପଣ ପ୍ରତି ମାସ 5,000 ଜମା କରନ୍ତି, ତେବେ ବର୍ଷକୁ 60,000 ଏବଂ 18 ବର୍ଷ ପରେ ଆପଣଙ୍କୁ 10,80,000 ମୋଟ ଜମା ରାଶି ମିଳିବ। ଏଥିରେ କେବଳ ସୁଧ 9,40,000 ମିଳିବ। ମ୍ୟାଚୁରିଟି ସମୟରେ ମୋଟ ଟଙ୍କା 20,20,000 ରହିବ। ସେଭଳି ଯଦି ଆପଣ ପ୍ରତି ମାସ 10,000 ଜମା କରନ୍ତି, ତେବେ ବର୍ଷକୁ 1,20,000 ଏବଂ 18 ବର୍ଷ ପରେ ମୋଟ 21,60,000 ଜମା କରିବେ। ସେଥିରେ ସୁଧ 18,80,000 ମିଶି ମ୍ୟାଚୁରିଟି ସମୟରେ ମୋଟ 40,40,000 ଟଙ୍କା ପାଇବେ। ତେବେ ପିପିଏଫ୍ ଦୀର୍ଘ ମିଆଦୀ ଯୋଜନା ହିସାବରେ ଜଣାଯାଏ, କାହିଁକିନା ସରକାରୀ ଗ୍ୟାରେଣ୍ଟି ସହିତ ସୁରକ୍ଷିତ, କରମୁକ୍ତ ରିଟର୍ଣ୍ଣ, ଲମ୍ବା ସମୟରେ ସବୁଠାରୁ ଭଲ ଚକ୍ରବୃଦ୍ଧି ଏବଂ ଭବିଷ୍ୟତ ଆର୍ଥିକ ସୁରକ୍ଷା ପାଇଁ ସର୍ବଶ୍ରେଷ୍ଠ। ଯଦି ଆପଣ ଏବେଠାରୁ ପ୍ରତି ମାସ 5,000ରୁ 10,000 ପିପିଏଫ୍ରେ ନିବେଶ କରନ୍ତି, ତେବେ 18 ବର୍ଷରେ 20 ଲକ୍ଷରୁ 40 ଲକ୍ଷ ପର୍ଯ୍ୟନ୍ତ ସୁରକ୍ଷିତ ଧନ ସଞ୍ଚୟ କରିପାରିବେ। ନମ୍ବର 17, 21 ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ। ଏହି ଦିନ ପୃଥିବୀ 6 ମିନିଟ୍ ପାଇଁ ସମ୍ପୂର୍ଣ୍ଣ ଅନ୍ଧକାରରେ ବୁଡ଼ିଯିବ। 21 ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ, ଯାହାକି ସମ୍ପୂର୍ଣ୍ଣ 6 ମିନିଟ୍ 23 ସେକେଣ୍ଡ ପାଇଁ ରହିବ। ବୈଜ୍ଞାନିକମାନେ କହିଛନ୍ତି ଯେ ଏଭଳି ଦୃଶ୍ୟ ଗତ 100 ବର୍ଷ ଭିତରେ ଦେଖାଯାଇ ନାହିଁ। ଏହା ଏତେ ଦୀର୍ଘ ଅବଧିର ସମ୍ପୂର୍ଣ୍ଣ ଯାହାକି ଗ୍ରହଣ ପୁଣି ସହଜରେ ଦେଖାଯିବ ନାହିଁ, ଯାହା ଘଟିବା ପାଇଁ ଯାଉଛି 2 ଅଗଷ୍ଟ 2027ରେ। ଏହି ଦିନ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦେବ। ମଧ୍ୟାହ୍ନ ଭଳି ଯାହାକି ଆଲୋକ ହଠାତ୍ ସନ୍ଧ୍ୟା ହୋଇଯିବ। ତାପମାତ୍ରା 5ରୁ 10 ଡିଗ୍ରୀ ହ୍ରାସ ପାଇବ। ପବନର ଦିଗ ପରିବର୍ତ୍ତନ ହେବ ଏବଂ ପକ୍ଷୀ ସମେତ ଅନେକ ପ୍ରାଣୀ ଅସାଧାରଣ ଆଚରଣ ଅନୁଭବ କରିପାରନ୍ତି। ତେବେ ଏହି ସମୟରେ ସୂର୍ଯ୍ୟର ଫିକା କରୋନା, ହୀରା ବଳୟ ପ୍ରଭାବ ଏବଂ ଉଜ୍ଜଳ ଗ୍ରହ ଶୁକ୍ର, ବୁଧ ଏବଂ କିଛି ତାରା ମଧ୍ୟ ଦୃଶ୍ୟମାନ ହେବେ। ବୈଜ୍ଞାନିକମାନଙ୍କ ଅନୁସାରେ ପ୍ରତି 18 ମାସରେ ଥରେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହୁଏ, କିନ୍ତୁ ଏତେ ଦିନ ଧରି ହେଉଥିବା ଗ୍ରହଣ ବହୁତ ବିରଳ। 2027 ଗ୍ରହଣ ମଧ୍ୟ ବିଶେଷ, କାରଣ ଏହା ଅତ୍ୟଧିକ ଜନବହୁଳ ଏବଂ ସହଜରେ ପହଞ୍ଚି ପାରୁଥିବା ଦେଶ ଦେଇ ଗତି କରିବ। ତେବେ ଏହି ଗ୍ରହଣଟି ଆଟଲାଣ୍ଟିକ୍ ମହାସାଗରରେ ଆରମ୍ଭ ହେବ ଏବଂ ପୃଥିବୀ ପୃଷ୍ଠରେ ଏହାର ଗଭୀରତମ ଛାୟା ପ୍ରଥମେ ପଡ଼ିବ ଏବଂ ଏହାର ଅନ୍ଧାର ଦ୍ୱାରା ପରବର୍ତ୍ତୀ ସମୟରେ ସ୍ପର୍ଶିତ ଦେଶଗୁଡ଼ିକ ମଧ୍ୟରେ ଏହା ବ୍ୟାପିବ। ନମ୍ବର 18, ରୋହିତଙ୍କୁ ବଡ଼ ଦାୟିତ୍ୱ ଦେଲେ ଜୟ ଶାହା। ଟି20 ବିଶ୍ୱକପ୍ ପାଇଁ ବ୍ରାଣ୍ଡ ଆମ୍ବାସଡର ହେଲେ ରୋହିତ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ଦୁଇଥର ଟି20 ବିଶ୍ୱକପ୍ ବିଜେତା ରୋହିତ ଶର୍ମାଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ଆଇସିସି ଅଧ୍ୟକ୍ଷ। ଆଇସିସି ଅଧ୍ୟକ୍ଷ ଜୟ ଶାହା ରୋହିତ ଶର୍ମାଙ୍କୁ 2026 ଟି20 ବିଶ୍ୱକପ୍ ପାଇଁ ବ୍ରାଣ୍ଡ ଆମ୍ବାସଡର ଭାବରେ ଘୋଷଣା କରିଛନ୍ତି। ଜୟ ଶାହା କହିଛନ୍ତି ଯେ ଆମ୍ବାସଡର ଭୂମିକା ପୂରଣ କରିବା ପାଇଁ ରୋହିତ ଶର୍ମାଙ୍କଠାରୁ ଭଲ ବ୍ୟକ୍ତି ଆଉ କେହି ହୋଇପାରିବେ ନାହିଁ। ବ୍ରାଣ୍ଡ ଆମ୍ବାସଡର ଭାବରେ ରୋହିତ ଶର୍ମା ବିଶ୍ୱସ୍ତରରେ ଟି20 ବିଶ୍ୱକପ୍ ପ୍ରଚାର କରିବାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବେ। ରୋହିତ ଶର୍ମାଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବରେ ଘୋଷଣା କରି ଜୟ ଶାହା କହିଛନ୍ତି, ଭାରତ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ୍ 2026 ପାଇଁ ରୋହିତ ବ୍ରାଣ୍ଡ ଆମ୍ବାସଡର ହେବେ ବୋଲି ଘୋଷଣା କରିବା ତାଙ୍କ ପାଇଁ ସମ୍ମାନର ବିଷୟ। ଏହି ଇଭେଣ୍ଟରେ 2024 ଟି20 ବିଶ୍ୱକପ୍ ବିଜେତା ଅଧିନାୟକ ରୋହିତ ଶର୍ମାଙ୍କଠାରୁ ଭଲ ପ୍ରତିନିଧିତ୍ୱ ଆଉ କେହି କରିପାରିବେ ନାହିଁ। ନମ୍ବର 19, ଆପଣଙ୍କର ଖାତାକୁ ବି ଆସିନାହିଁ କି 21ତମ କିସ୍ତିର ଟଙ୍କା? ଯଦି ଆପଣମାନେ ମଧ୍ୟ 2000 ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ତେବେ ଜାଣି ରଖନ୍ତୁ କ'ଣ ଅସୁବିଧା ହୋଇଛି। ତେବେ ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି 9 କୋଟି ଚାଷୀଙ୍କର ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡୁର କୋଏମ୍ବାଟୁରରୁ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ମାଧ୍ୟମରେ 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲେ। ଦେଶର ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇଛନ୍ତି। ତଥାପି ଅନେକ ଚାଷୀଙ୍କ ଭଳି ଯଦି ଆପଣ ମଧ୍ୟ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଇ କେୱାଇସି, ଜମି ବିହନ କିମ୍ବା ବ୍ୟାଙ୍କ ବିବରଣୀରେ ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ।
ତେବେ ବର୍ତ୍ତମାନ ଆପଣଙ୍କର ଟଙ୍କା କାହିଁକି ଅଟକି ରହିଛି, ତାହା ମଧ୍ୟ ଆପଣ ଜାଣିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ eKYC ପୂରଣ କରିନାହାନ୍ତି, ଯଦି ଜମିର ଯାହାକି ଲ୍ୟାଣ୍ଡ ସିଡିଂ ଏବଂ ଭେରିଫିକେସନ ବାକି ରହିଛି, ଯଦି ଫର୍ମ ପୂରଣ କରିବା ସମୟରେ ଆପଣଙ୍କର ଆଧାର ନମ୍ବର, ବ୍ୟାଙ୍କ ବିବରଣୀ କିମ୍ବା ମୋବାଇଲ ନମ୍ବର ଭୁଲ ଏଣ୍ଟ୍ରି ହୋଇଛି, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ, ଯଦି ଆପଣଙ୍କର ନାମ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ତାଲିକାରେ ଦେଖାଯାଉନାହିଁ, ଏହି କାରଣ ଯୋଗୁଁ ପେମେଣ୍ଟ ବିଳମ୍ବ ହୋଇପାରେ। ତେବେ ଏସବୁ ଭିତରେ ଖୁସିର ଖବର ହେଉଛି ଯେ ଏହି ସମସ୍ତ ଜିନିଷ ଗୁଡ଼ିକ ଆପଣ ସହଜରେ ସମାଧାନ କରିପାରିବେ। ପ୍ରଥମେ ସରକାରୀ ପିଏମ୍ କିଷାନର ୱେବସାଇଟକୁ ଯିବେ, ସେଠାରେ ଫାର୍ମର କର୍ଣ୍ଣର ବିଭାଗକୁ ଯିବେ, ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର କିମ୍ବା ପଞ୍ଜୀକରଣ ନମ୍ବର ଏଣ୍ଟ୍ରି କରି ସ୍ଥିତିକୁ ଯାଞ୍ଚ କରିପାରିବେ। ଏହାପରେ ଆପଣ ସ୍କ୍ରିନ୍ରେ ସ୍ପଷ୍ଟ ଭାବରେ ଦେଖିପାରିବେ ଯେ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି କିସ୍ତି ଆସିଛି କି ନାହିଁ ଏବଂ ଯଦି ନାହିଁ, ତେବେ ବିଳମ୍ବର କାରଣ କ'ଣ। ନମ୍ବର 20, ସେନାରେ ଯୋଗ ଦେବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ଖୁସି ଖବର। ପ୍ରତିବର୍ଷ ନିଯୁକ୍ତ ହେବେ 1 ଲକ୍ଷ ଯବାନ, ଆରମ୍ଭ ହେବ ପ୍ରକ୍ରିୟା। ଭାରତୀୟ ସେନା ବର୍ତ୍ତମାନ ଏହାର ସବୁଠାରୁ ବଡ଼ ଜନଶକ୍ତି ସଙ୍କଟର ସମ୍ମୁଖୀନ ହେଉଛି। ପ୍ରାୟ 1,80,000 ସୈନିକଙ୍କର ଅଭାବ ଯାହାକି ସୃଷ୍ଟି ହୋଇଛି। କୋଭିଡ-19 ମହାମାରୀ ସମୟରେ ସେନା ଏହା ପରିସ୍ଥିତିର ସବୁଠାରୁ ତୀବ୍ର ସମ୍ମୁଖୀନ ହୋଇଥିଲା। ସେତେବେଳେ 2 ବର୍ଷ ପାଇଁ ନିଯୁକ୍ତି ବନ୍ଦ ହୋଇଯାଇଥିଲା ଏବଂ ପ୍ରତିବର୍ଷ ହଜାର ହଜାର ସୈନିକ ଅବସର ନେଉଥିଲେ। ଏହି ନିଯୁକ୍ତି ଅଭାବ ଏବଂ ନିରନ୍ତର ଅବସର ଯୋଗୁଁ ପଦବୀ ଖାଲି ପଡ଼ିଛି। ଏମାନଙ୍କ ଭିତରୁ ପ୍ରାୟ 40,000 ଯାହାକି ସେନାକୁ ଯାଇଥିଲେ ଏବଂ ବଳକା ଅଗ୍ନିବୀର ନୌସେନା, ବାୟୁସେନାକୁ ଯାଇଥିଲେ। ଯୋଜନା ଅନୁଯାୟୀ କିଛି ବର୍ଷ ଭିତରେ ଅଗ୍ନିବୀରଙ୍କ ସଂଖ୍ୟା 1.5 ଲକ୍ଷକୁ ବୃଦ୍ଧି କରାଯାଇଛି। ପ୍ରତିବର୍ଷ 60ରୁ 65 ହଜାର ସୈନିକ ଅବସର ନେଉଛନ୍ତି। ତେଣୁ ଏହି ସୃଷ୍ଟି ହେଉଥିବା ଖାଲି ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ପୁଣି ଥରେ 1 ଲକ୍ଷ ଯବାନଙ୍କୁ ନିୟୋଜିତ କରାଯିବ। ନମ୍ବର 21, ଭାରତ ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବ। ବର୍ତ୍ତମାନ ଯାହାକି 1949 ମସିହାରେ ଭାରତ ତାର ସମ୍ବିଧାନ ଗ୍ରହଣ କରିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୁଣା ସଂସଦ ଭବନର ଐତିହାସିକ କେନ୍ଦ୍ରୀୟ ହଲ୍ରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ନେତୃତ୍ୱ ନେଇଥିଲେ ଏବଂ ବର୍ତ୍ତମାନ ଭାରତକୁ ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି କରିବେ ବୋଲି ଘୋଷଣା କରିଛନ୍ତି। ଏ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନଅଟି ଭାଷାରେ ସମ୍ବିଧାନର ଅନୁବାଦିତ ସଂସ୍କରଣ ଉନ୍ମୋଚନ କରିଥିଲେ, ଯେଉଁଥିରେ ମାଲାୟାଲାମ, ମରାଠୀ, ନେପାଳୀ, ପଞ୍ଜାବୀ, ବୋଡୋ, କାଶ୍ମୀରୀ, ତେଲୁଗୁ, ଓଡ଼ିଆ ଏବଂ ଆସାମୀ ଅନ୍ତର୍ଭୁକ୍ତ। ନମ୍ବର 22, ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। 100 ଜିବି ଡାଟା ସହିତ ଅନଲିମିଟେଡ୍ କଲିଂର ପାଇବେ ସୁବିଧା। ବିଏସ୍ଏନ୍ଏଲ୍ର ପୋର୍ଟଫୋଲିଓରେ ଅନେକ ଶସ୍ତା ରିଚାର୍ଜ ପ୍ଲାନ୍ ରହିଛି, ଯାହା ୟୁଜର୍ସକୁ ଅନଲିମିଟେଡ୍ କଲିଂ ଏବଂ ଡାଟା ସମେତ ସୁବିଧା ଦେଉଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ର ଶସ୍ତା ପ୍ଲାନ୍ ଆସିଛି, ଯାହା 100 ଜିବି ଡାଟା ସହିତ ଅନଲିମିଟେଡ୍ କଲିଂ ଦେଉଛି। ଖାସ୍ କରି ବିଏସ୍ଏନ୍ଏଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ଏହି ଶସ୍ତା ବିଏସ୍ଏନ୍ଏଲ୍ ରିଚାର୍ଜ ପ୍ଲାନ୍ 251 ଟଙ୍କାରେ ଉପଲବ୍ଧ, ଯାହାର ପ୍ରିପେଡ୍ ପ୍ଲାନ୍ ସମ୍ପର୍କରେ କମ୍ପାନୀ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଲଞ୍ଚ ହେଉଥିବା ଏହି ପ୍ଲାନ୍ ୟୁଜର୍ସକୁ 28 ଦିନର ଭ୍ୟାଲିଡିଟି ଦେଉଛି। ୟୁଜର୍ସକୁ ସାରା ଭାରତରେ ଅନଲିମିଟେଡ୍ କଲିଂ ସହିତ ଫ୍ରି ନ୍ୟାସନାଲ ରୋମିଂର ଲାଭ ମଧ୍ୟ ମିଳୁଛି। ଏଥିସହିତ ଏହି ପ୍ଲାନ୍ରେ ପ୍ରତିଦିନ 100ଟି ଫ୍ରି ଏସ୍ଏମ୍ଏସ୍ ଏବଂ 100 ଜିବି ଯାହାକି ହାଇସ୍ପିଡ୍ ଡାଟା ଉପଲବ୍ଧ। ଏହି ପ୍ଲାନ୍ରେ ଦିଆଯାଇଥିବା ଡାଟା ୟୁଜ୍ କରିବାର କୌଣସି ଦୈନିକ ସୀମା ନାହିଁ, ଯାହାର ଲାଭ ଷ୍ଟୁଡେଣ୍ଟମାନେ ନେଇପାରିବେ। ତଥାପି ବିଏସ୍ଏନ୍ଏଲ୍ ଏହି ଶସ୍ତା ରିଚାର୍ଜ ଅଫର ପାଇଁ ଏକ ସମୟ ସୀମା ସ୍ଥିର କରିଛି। ଯଦି ୟୁଜର୍ସ ଏହି ପ୍ଲାନ୍ର ଲାଭ ନେବାକୁ ଚାହାନ୍ତି, ତେବେ ସେମାନେ ଡିସେମ୍ବର 13 ସୁଦ୍ଧା ସେମାନଙ୍କର ନମ୍ବର ରିଚାର୍ଜ କରିପାରିବେ। ଘରୋଇ କମ୍ପାନୀଗୁଡ଼ିକ ଦ୍ୱାରା ଦିଆଯାଉଥିବା ପ୍ଲାନ୍ ତୁଳନାରେ ଏହି ବିଏସ୍ଏନ୍ଏଲ୍ ପ୍ଲାନ୍ଟି ବହୁତ ଶସ୍ତା। ନମ୍ବର 23, ପୁରୁଣା ଗାଡ଼ି କିଣୁଛନ୍ତି କିମ୍ବା ବିକୁଛନ୍ତି କି? ଆର୍ସି ଟ୍ରାନ୍ସଫର ନ କଲେ ପଡ଼ିପାରେ ବଡ଼ ଝଞ୍ଝଟ। ଯେତେବେଳେ ଆମେ କୌଣସି ପୁରୁଣା ଗାଡ଼ି କିଣୁ କିମ୍ବା ବିକୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଆର୍ସି ଟ୍ରାନ୍ସଫର କରିବା। ଆର୍ସି ଟ୍ରାନ୍ସଫର ହେଲେ ହିଁ ଗାଡ଼ିର ବର୍ତ୍ତମାନର ପ୍ରକୃତ ମାଲିକ କିଏ, ତାହା ସ୍ପଷ୍ଟ ହେବ। ଏହା ଭବିଷ୍ୟତରେ କୌଣସି ଆଇନଗତ କିମ୍ବା କାଗଜପତ୍ର ସମ୍ବନ୍ଧୀୟ ଅସୁବିଧାରୁ ରକ୍ଷା କରିବ। ଯଦି ଆପଣ ନୂଆ ଗାଡ଼ି କିଣି ପୁରୁଣା ଗାଡ଼ି ବିକୁଛନ୍ତି, ତେବେ ଆଜିର ଖବରଟି ଆପଣଙ୍କ ପାଇଁ। ଗାଡ଼ିର ମାଲିକାନା ବଦଳାଇବା ପାଇଁ ଫର୍ମ 29 ଏବଂ ଫର୍ମ 30 ପୂରଣ କରିବା ବାଧ୍ୟତାମୂଳକ। ଏ ଫର୍ମଗୁଡ଼ିକ ଆପଣ ଆରଟିଓ ଅଫିସରୁ ନେଇପାରିବେ କିମ୍ବା ଯାହାକି ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ଯଦି ଗାଡ଼ିକୁ ଅନ୍ୟ ରାଜ୍ୟକୁ ନେଉଛନ୍ତି, ତେବେ ପୁରୁଣା ଆରଟିଓ ଠାରୁ ଫର୍ମ 28 ନେବାକୁ ପଡ଼ିବ। ଯଦି ଗାଡ଼ି ଲୋନ୍ରେ କିଣାଯାଇଥିଲା, ତେବେ ବ୍ୟାଙ୍କରୁ ଏନ୍ଓସି ଏବଂ ଫର୍ମ 35 ମଧ୍ୟ ଲଗାଇବାକୁ ପଡ଼ିବ, ଯାହାଦ୍ୱାରା ଗାଡ଼ି ଉପରେ କୌଣସି ଲୋନ୍ ବକେୟା ନାହିଁ ବୋଲି ପ୍ରମାଣିତ ହେବ। ଆର୍ସି ଟ୍ରାନ୍ସଫର କରିବାର ଦୁଇଟା ସହଜ ଉପାୟ, ଅନଲାଇନ୍ ମାଧ୍ୟମରେ ଏବଂ ଅଫଲାଇନ୍ରେ ମଧ୍ୟ କରିପାରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେତେକ ରାଜ୍ୟରେ ଆର୍ସି ଟ୍ରାନ୍ସଫର ପାଇଁ ବାୟୋମେଟ୍ରିକ୍ ଯାଞ୍ଚ ବାଧ୍ୟତାମୂଳକ। ଆବଶ୍ୟକ ହେଲେ ଅନଲାଇନ୍ରେ ହିଁ ନିକଟସ୍ଥ ଆରଟିଓ ପାଇଁ ସ୍ଲଟ୍ ବୁକ୍ କରି ସ୍ଲିପ୍ ପ୍ରିଣ୍ଟ ନେଇ ଯାଇ ବାୟୋମେଟ୍ରିକ୍ କରାଇ ପାରିବେ। ପୁରା ପ୍ରକ୍ରିୟା ଶେଷ ହେବାକୁ ପ୍ରାୟ 30 ଦିନ ସମୟ ଲାଗିଯିବ। ତେଣୁ ଗାଡ଼ି କିଣାବିକା ଯଦି କରୁଛନ୍ତି, ଆରସି ଟ୍ରାନ୍ସଫରକୁ ବିଳମ୍ବ ନ କରି ଅନଲାଇନରେ ହିଁ ସାରିଦିଅନ୍ତୁ। ନମ୍ବର 24, ଓଡ଼ିଶା ହେବ ହ୍ୟୁମାନ୍ କ୍ୟାପିଟାଲ, ଦକ୍ଷତା ବୃଦ୍ଧି ପାଇଁ ସିଙ୍ଗାପୁର ସହିତ ଚୁକ୍ତି। ବର୍ତ୍ତମାନ 2036 ସୁଦ୍ଧା ଦେଶର ଅର୍ଥନୀତିରେ ଶ୍ରେଷ୍ଠ ପାଞ୍ଚ ରାଜ୍ୟରେ ରହିବ ଓଡ଼ିଶା। ଆଗାମୀ 10 ବର୍ଷ ପାଇଁ ଓଡ଼ିଶା ପାଇଁ ଡ୍ରିମ୍ ହୋଇସାରିଛି। ଓଡ଼ିଶାରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଛି। ଓଡ଼ିଶାର ଦିଶା ଆଉ ଦଶା ପରିବର୍ତ୍ତନ ହେବ। ସମୃଦ୍ଧ ଓଡ଼ିଶା 2036 କନକ୍ଲେଭରେ ଯୋଗ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ଏବେ 120 ବିଲିୟନ ଅର୍ଥନୀତିରେ ଅଛି। 2036 ସୁଦ୍ଧା 500 ବିଲିୟନ ଅର୍ଥନୀତିରେ ଓଡ଼ିଶାକୁ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯିବ। 5,60,000 କୋଟିର 260ଟି ପ୍ରକଳ୍ପ ମଧ୍ୟ ଅନୁମୋଦନ ହୋଇସାରିଛି। ଏଥିଯୋଗୁଁ 3,60,000 ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ନମ୍ବର 25, ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲର ଦାମରେ ହେଲା ସାମାନ୍ୟ ପରିବର୍ତ୍ତନ। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 100 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 55 ପଇସା ରହିଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 70 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 3 ପଇସା ରହିଛି। ଚେନ୍ନାଇରେ ମଧ୍ୟ ପେଟ୍ରୋଲର ଦର 100 ଟଙ୍କା 80 ପଇସା ଥିବାବେଳେ ଡିଜେଲର ଦାମ 92 ଟଙ୍କା 39 ପଇସା ରହିଛି। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦରରେ ପରିବର୍ତ୍ତନ ହୋଇଥାଏ।